ଏଇଟା କ'ଣ କହିଲୁ? ଏଇଠି ଏଇଟା କ'ଣ ଲଞ୍ଚ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆମେ ଆକ୍ଚୁଆଲି ଚିଲିକା ଯାଇ ଆସିଛୁ। ସୋ ଚିଲିକା ମତଲବ କି ଆସିବାର ରିଜନ୍ ବହୁତ ହି ଗରମ ଆଣ୍ଡ ବହୁତ ହି ଗରମ ଚିଲିକାରେ। ଆକ୍ଚୁଆଲି ମୋ ପୁଅର ସମର୍ ଭ୍ୟାକେସନ୍ ଥିଲା। ସୋ ସମର୍ ଭ୍ୟାକେସନ୍ରେ ତାକୁ ମାନେ ତା ମାଇଣ୍ଡରେ ଅଛି କି ସମର୍ ଭ୍ୟାକେସନ୍ ମତଲବ କୁଆଡ଼େ ହିଁ ବୁଲିବା ପାଇଁ ଯିବ। ସୋ ସେଥିପାଇଁ ଆମେ ହଠାତ୍ ପ୍ଲାନ୍ ହେଲା, ସମସ୍ତେ ଫ୍ୟାମିଲି ମିଶିକି ଆମେ ଚିଲିକା ଯାଇଥିଲୁ। ସୋ ଚିଲିକାରେ କେମିତି କ'ଣ ଏନ୍ଜୟ କଲୁ, କ'ଣ କଲୁ, ଆପଣମାନଙ୍କୁ ଦେଖେଇବି। ଆମେମାନେ ଆକ୍ଚୁଆଲି ଫ୍ୟାମିଲି ସମସ୍ତେ ଏତେ ସାରା ମେମ୍ବର, ତ ଆମେ ଆକ୍ଚୁଆଲି ଗୋଟେ ଟ୍ରାଭେରା ବୁକ୍ ଥିଲା, ତ ସେଥିରେ ଆମେ ଯାଇଥିଲୁ। ସୋ ଏଇଟା ହେଉଛି ଟ୍ରାଭେରା ଭିତରର, ଯେଉଁଟା ଆମେ ଭୋର ଭୋର ମର୍ଣ୍ଣିଂରୁ ଆସିଥିଲୁ। ସୋ ମୋ ପୁଅ ଏଠି ଆଣ୍ଡ ନଣନ୍ଦର ଝିଅ, ମୋ ନଣନ୍ଦ, ସମସ୍ତେ ଫ୍ୟାମିଲି ଆମେ ସମସ୍ତେ ମିଶିକି ଯାଇଥିଲୁ। ସୋ ଏଠି ମୋ ପୁଅ କେମିତି ତାର ଆକ୍ସନ୍, ତାକୁ କେତେ ବହୁତ ଖୁସି ଅଛି ସେସବୁରେ। ସୋ ଚାଲନ୍ତୁ ଆଣ୍ଡ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ। ଦେଖନ୍ତୁ ଆମେ କେମିତି କ'ଣ ଏନ୍ଜୟ କଲୁ ଆଣ୍ଡ କେମିତି କ'ଣ ଗଲୁ। ସୋ ଗଲା ଆକ୍ଚୁଆଲି ଆମେ ବୋଟ୍ରେ, ଯେଉଁଟାକି ଏଇ ବୋଟ୍ରେ ହିଁ ଯାଇଥିଲୁ। ବଟ୍ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା କହି ନେଉଛି କି ଆକ୍ଚୁଆଲି ବହୁତ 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 ଗରମ ଚିଲିକା। ଯେଉଁ ଆମେ ଗଲୁ, ଯେତିକି ଟାଇମ୍ ଆମକୁ ଲାଗିଲା, ଡିରେକ୍ଟ ଆମେ ଚିଲିକା ଇଏ ଲେକ୍ ପାଖରୁ ହିଁ ଗଲୁ କାଳିଜାଇ ମନ୍ଦିର। କାଳିଜାଇ ମନ୍ଦିରରେ କିଛିଟା ଭିଡ଼ିଓ ମୁଁ ଆକ୍ଚୁଆଲି ଭଲସେ କରିପାରିନି, ବଟ୍ କିଛିଟା ଅଳ୍ପ କିଛି ଭିଡ଼ିଓ କରିଛି। ସୋ ଆମେ ଏବେ ବସିଲୁ ବୋଟ୍ରେ ଆଣ୍ଡ ମାନେ ପୁଣି ସେଠି ଓହ୍ଲେଇକି ପୁଣି ସେଠୁ ପୁଣି ବୋଟ୍ ଦ୍ୱାରା ହିଁ ଆସିଲୁ।
ବହୁତ ବଢିଆ, ବହୁତ ବଢିଆ।
ଆରେ ଗାୟବ କଣ ହେଇଯିବେ?
ଆଉ ଏଠି କକରୋଚ ବି ଅଛି।
ଏଇଟା ଦେଖନ୍ତୁ କେତେ ବଢ଼ିଆ ପୁରା ଚିଲିକାର ଭ୍ୟୁ, ବହୁତ ହି ମସ୍ତ, ବହୁତ ହି ଗଜବ। ଯେଉଁମାନେ ଯାଇନାହାନ୍ତି ସେମାନେ ନିହାତି ଯାଆନ୍ତୁ, ବଟ୍ ସଜେଷ୍ଟ କରିବି କେବେ ଖରାଦିନରେ ଯାଆନ୍ତୁନି, ୱିଣ୍ଟର ବହୁତ ହି ବଢ଼ିଆ। ଯେତେ ବି ଗରମ ହଉ, ତ ଆକ୍ଚୁଆଲି ସିଭିୟର୍ ଗରମ ଥିଲା, ଫିର୍ ବି ଆମର ଫଟୋ ସୁଟ୍ ଆଣ୍ଡ ଭିଡ଼ିଓରେ ପୁରା ଆମେମାନେ ପୁରା ଲାଗି ପଡ଼ିଥିଲୁ, because ଆମେ ଏଇଠିକି ସବୁବେଳେ ପାଇଁ ଆସିବା ପାଇଁ ଡର ଲାଗେ। ଆକ୍ଚୁଆଲି କାଳିଜାଇରେ ଆମ ମତଲବ କି ମାନେ ଡର ଥାଏ। ଆମ ମାମା ମାନେ କୁହନ୍ତି କି କାଳିଜାଇ ବହୁତ ଡର ଲାଗେ, ତାର ଷ୍ଟୋରି ଅଲଗା ଅଛି, ଆପଣମାନଙ୍କୁ କେବେ କହିବି ତାର ଷ୍ଟୋରି। ସୋ ଆମେ ପାଖରେ ଛିଡ଼ା ହେଇ ଫଟୋ ସୁଟ୍ ଚାଲିଥାଏ ଆମର। ଆମ ଯେତେ ବି ଗରମ ଥାଉ, ଯାହା ଥାଉ, କାହିଁକି ଆମେ ଆଉ ଥରେ ଆସିପାରିବୁନି। ସୋ ଆମେ ପୁରା ଫଟୋ ସୁଟ୍ରେ ଲାଗି ପଡ଼ିଥିଲୁ। ଫଟୋ ଭିଡ଼ିଓ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭିଡ଼ିଓ ବି ବନେଇଛି ଆଣ୍ଡ ବହୁତ ହି ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଏଠି ଆକ୍ଚୁଆଲି ଦେଖନ୍ତୁ, ମୋ ନଣନ୍ଦର ଝିଅ ଆଉ ମୋ ପୁଅ, ସେମାନେ ପୁରା ବହୁତ ହି ଯେମିତି ମତଲବ କି ଗୋଟେ ମା ପେଟରୁ ଜନ୍ମ ହେଲା ଭଳିଆ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ପୁରା କେହି କାହାକୁ ଛାଡ଼ିକି ରହିପାରିବେନି। ସିଏ ତାକୁ ଦେଖା ହେବ ଯେଉଁଦିନ, ସେଦିନ ସେ ଯଦି ଘରକୁ ଆସିବ ତ ଇଏ ପୁରା କାନ୍ଦିବ ଆଉ ଇଏ ବି ଏଠି ବହୁତ କାନ୍ଦୁଥିବ। ସୋ ଦେଖନ୍ତୁ ଦୁଇ ଜଣ କେତେ ମସ୍ତି କରୁଛନ୍ତି। ସେମାନଙ୍କର ତ ପୁରା ଆକ୍ଚୁଆଲି ରଜ କହିବା ପାଇଁ ଗଲେ, because ତାଙ୍କୁ ଆକ୍ଚୁଆଲି ବୁଲାବୁଲି ବହୁତ ପସନ୍ଦ। ଛୋଟ ଛୁଆଙ୍କୁ ନର୍ମାଲି ବୁଲିବା ବହୁତ ପସନ୍ଦ। ଯେତେ ବି ଗରମ ହଉ, ମାନେ ସିଭିୟର୍ ଗରମ ଥାଏ, ଫିର୍ ବି ସେମାନେ ପୁରା ଫୁଲ୍ ଏନ୍ଜୟ କରିଛନ୍ତି। ସେମାନଙ୍କ ପାଇଁ ଆକ୍ଚୁଆଲି ଖୁସି। ଆମେ ମାନେ ଆକ୍ଚୁଆଲି ଚିଲିକା ଯିବାର ପ୍ଲାନ୍ ଓନ୍ଲି ଛୁଆମାନଙ୍କ ପାଇଁ, କାହିଁକିନା ଭ୍ୟାକେସନ୍ଟା ସରିଯିବ। ଛୁଆମାନଙ୍କ ମନରେ କି ଭ୍ୟାକେସନ୍ ମତଲବ କି କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବାର ଅଛି। ସୋ ଆମେ ସେମାନଙ୍କ ପାଇଁ ଆକ୍ଚୁଆଲି ପ୍ଲାନ୍ ଚିଲିକାର ସେଇମାନଙ୍କ ପାଇଁ ହିଁ ଥିଲା। ଆଣ୍ଡ ସେମାନଙ୍କୁ ପୁରା ଟୋଟାଲ୍ ଚିଲିକା କ'ଣ ପାଇଁ ଫେମସ୍, କ'ଣ ତାର ଷ୍ଟୋରି ସବୁ କୁହାହେଇଛି। ସେମାନେ ବହୁତ ହି ଖୁସି।
କବାଡି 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 କବାଡି। Hello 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 hello.
ଏଥିରେ ଆକ୍ଚୁଆଲି ବୋଟ୍ରେ ଆମକୁ 30 ମିନିଟ୍ସ ଲାଗିଗଲା। ଆକ୍ଚୁଆଲି 30 ମିନିଟ୍ସ ଭିତରେ ଆମେ ପୁରା ଗରମ, ମାନେ ସିଭିୟର୍ ଗରମ। ଆକ୍ଚୁଆଲି ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ବହୁତ ହି ଗରମ ଥିଲା। ସୋ ତା ଭିତରେ ସମସ୍ତେ ଗରମରେ ପୁରା ମାନେ ବାୟା ହେଇଯାଇଛନ୍ତି। ବଟ୍ ଚିଲିକାର ଭ୍ୟୁ ଦେଖିକି ଆଣ୍ଡ ଯେଉଁ ବୋଟ୍ରେ ଯିବୁ ଗଲୁ ଆଣ୍ଡ ତା'ର ଯେଉଁ ଭ୍ୟୁ ଦେଖିକି ସମସ୍ତେ ଗରମ ଭୁଲିଗଲେ, ବହୁତ ଏନ୍ଜୟ କରିଛନ୍ତି। ତା'ର ଭ୍ୟୁ ମସ୍ତ, ବହୁତ ହି ବଢ଼ିଆ, ପୁରା ଏନ୍ଜୟ କରି କରିକା ଯିବେ। ଆପଣ ଯଦି ସମରରେ ନ ଯାଉଛନ୍ତି, ବାକି ଅଲଗା ୱିଣ୍ଟରରେ ଯାଆନ୍ତୁ ତ ପୁରା ଫୁଲ୍ ଏନ୍ଜୟ କରିବେ। ଆଣ୍ଡ କାଳିଜାଇ ବହୁତ ହି ପ୍ରତ୍ୟକ୍ଷ ଠାକୁରାଣୀ ମନ୍ଦିର।
ସେଠିକି ଯାଇକି ଦର୍ଶନ ନିହାତି କରିବା ଦରକାର। ସୋ ଆମେମାନେ ସେଠିକି ଗଲୁ, ବଟ୍ ଫୋନ୍ ଆକ୍ଚୁଆଲି ନେଇପାରିନଥିଲୁ, ସେଥିପାଇଁ ମୁଁ ଏତେ ଭଲସେ ସୁଟ୍ କରିପାରିନି। କିଛିଟା ସୁଟ୍ କରିଛି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ମସ୍ତ ଭ୍ୟୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଆମେ ଫୁଲ୍ ଏନ୍ଜୟ କଲୁ ଆଣ୍ଡ କଙ୍କଡ଼ା ଏସବୁ ବି ଖାଇକି ଆସିଲୁ। କାଳିଜାଇ ମନ୍ଦିର ଆକ୍ଚୁଆଲି ବହୁତ ହି ବଢ଼ିଆ ମନ୍ଦିର ଆଉ ସେଟା ପୁରା ମାନେ ରିଅଲ୍ ଷ୍ଟୋରିକୁ ନେଇକି ମନ୍ଦିର କରାହେଇଛି। ବହୁତ ହି ବଢ଼ିଆ ଲାଗେ ସେଟା। ଆକ୍ଚୁଆଲି ଆମେ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲୁ, ତ ଆମେ ସେଟା ପଢ଼ିଛୁ ଆଣ୍ଡ ଶୁଣିଛୁ ବି, ସମସ୍ତେ କୁହନ୍ତି। ବହୁତ ହି ଡର ଲାଗେ ଚିଲିକା। ଘର ଲୋକ କେହି ବି ଛାଡ଼ନ୍ତିନି ଆକ୍ଚୁଆଲି ଚିଲିକା ପାଣି କ୍ରସ୍ କରିକି ଯିବା ପାଇଁ। ଆଣ୍ଡ ଆମେମାନେ ଆକ୍ଚୁଆଲି ଛୁଆମାନଙ୍କୁ ଦେଖିବା ପାଇଁ ବହୁତ ସାହସ କରି ଯାଇଥିଲୁ ଆଣ୍ଡ ଗଲୁ ଆଣ୍ଡ ବହୁତ ହି ବଢ଼ିଆ ଭ୍ୟୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିହାତି ଯାଆନ୍ତୁ।
Bye bye.
And ଏବେ ଫଟୋ ସୁଟ୍ ସରିଗଲା। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ସୋ ଆମେ ଏଇଠି ସମସ୍ତେ ଜଣେ ଜଣେ ଓହ୍ଲଉଛୁ। ଛୋଟ ଛୁଆଙ୍କୁ ସମସ୍ତଙ୍କୁ ହାତ ଧରିକି ଆକ୍ଚୁଆଲି ଓହ୍ଲା ହେଉଛି। ଡର ଲାଗେ ନା ପାଣି ତ, ସୋ ସେଥିପାଇଁ ଛୁଆମାନଙ୍କୁ ଆମେ ଏଇଠି ସବୁ ଗରମରେ ଫଟୋ ସୁଟ୍ ସରିଲା ପରେ ଚୁଟି ଫୁଟି ବାନ୍ଧି ସମସ୍ତେ ବାହାରିଗଲୁ। ଏବେ ମନ୍ଦିରରେ ପୂଜା କଲୁ। ପୂଜା କଲାର କିଛି ଭିଡ଼ିଓ ଆକ୍ଚୁଆଲି ସୁଟ୍ କରିପାରିନି। ଫୋନ୍ ଆକ୍ଚୁଆଲି ପାଖରେ ପୂଜା ମନ୍ଦିର ଭିତରେ ଫୋନ୍ ଆମେ ନେଇନଥିଲୁ। ଆଲାଉ ଅଛି, ବଟ୍ ଆମେ ନେଇନୁ। ସୋ ଏଠି ପୂଜା ପାଇଁ ଆମେ ସମସ୍ତେ ଆସିଲୁ, ପୂଜା କଲୁ। ଆଣ୍ଡ ସେଠି ବି କିଛି ଖାଇବା ସବୁ ସ୍ନାକ୍ସ ବି ଅଛି। ଆପଣମାନେ ଚାହିଁଲେ କିଛି ଖାଇପାରିବେ, ଜୁସ୍ ଫୁସ୍ ପିଇପାରିବେ, ସବୁ କିଛି ଆଭେଲେବଲ୍। ଆଣ୍ଡ ବିନା ପିଆଜ ରସୁଣରେ ବି ଟିଫିନ୍ ବି ଷ୍ଟଲ୍ ଲାଗିଛି, ସୋ ଆପଣମାନେ ବି ତାକୁ ନେଇପାରନ୍ତି। ଦେନ୍ ତାପରେ ପୂଜା ଫୂଜା ସରିଗଲା ପରେ ଆମେ ପୁଣି ବାହାରିଲୁ। ପୁଣି 30 ମିନିଟ୍ସ ଲାଗିଲା ଆକ୍ଚୁଆଲି। ଆସିଲା ବେଳେ ତ ଆମେ ଜାଣିପାରିଲୁନି, because ଆମେ ଫଟୋ ସୁଟ୍ କରିବାର ଥିଲା, ଭିଡ଼ିଓ ଫିଡ଼ିଓ ବନେଇବାର ଥିଲା। ସୋ ଆମେ ସେଥିପାଇଁ ପୁରା ଫୁଲ୍ ଟାଇମ୍ ଜଣା। ଏବେ ସବୁ କିଛି ମସ୍ତି ସରିଗଲା ଆଣ୍ଡ ମନ୍ଦିରରେ ପୂଜା ସରିଲା। ପୂଜା ଫୂଜା କରିକି ପୁଣି ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ରିଟର୍ଣ୍ଣ ଆସିଲା ପରେ ଦେନ୍ ଆମେ ସବୁ ପୂଜା ସରିଗଲା ଭଲସେ, ବହୁତ ହି ବଢ଼ିଆ ଲାଗିଲା। ରିଟର୍ଣ୍ଣ ଆସିଲା ପରେ ଆମେ ମୋର କଙ୍କଡ଼ା ବହୁତ ହି ଫେଭରେଟ୍, ସୋ କଙ୍କଡ଼ା ଆମେ ଖାଇକି ଆସିଲୁ। ଚିଲିକା ଆସିଛୁ ତ କଙ୍କଡ଼ା କେମିତି ଖାଇବୁନି? ସୋ କଙ୍କଡ଼ା, ମାଛ ଫାଛ ସବୁ କିଛି ମସ୍ତ ଖିଆ ହେଲା ଆଣ୍ଡ ବହୁତ ହି ବଢ଼ିଆ ଏନ୍ଜୟ କଲୁ। ଆଜି ଦିନଟି ମୋର ଏମିତି ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ ଦିଅନ୍ତୁ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ଟାଟା।